ଆଜି ଅନେକ ଗୁଡ଼ିଏ ପ୍ରମୁଖ ପ୍ରକଳ୍ପ ଆଜି ଆମେ ଯେଉଁ ଏଇ ବଜେଟରେ ଆମେ ତା'ର ମଞ୍ଜୁର କରାହେଇଛି 25-26ର ବଜେଟରେ, ତାକୁ ବି ଆଜି ଆମେ ଘୋଷଣା କରୁଥିଲୁ। ଯେମିତି ଯେଉଁ ଜୟଦେବ ବିହାର ନନ୍ଦନକାନନ ରାସ୍ତାର ଗୋଟେ ପ୍ରମୁଖ ଅଂଶ, କଳିଙ୍ଗ ଷ୍ଟାଡିୟମଠୁ ଗେଟ୍ ନମ୍ବର 4ରୁ ଆରମ୍ଭ କରିକି ତାର ପ୍ରଥମ ପର୍ଯ୍ୟାୟଟା ଏ ରାସ୍ତାର ଯେଉଁଟା ରଘୁନାଥପୁର ବ୍ରିଜ୍ ପର୍ଯ୍ୟନ୍ତ ଯାଉଛି, ସେଥିରେ 949 କୋଟି ଟଙ୍କାର। ସେମିତି ଭବାନୀପାଟଣା ଖରିଆର ରୋଡ଼, ତାକୁ 4 ଲେନ୍ ବିଶିଷ୍ଟ କରାଇବା, କେଉଁଝର ବାଇପାସ୍ ରାସ୍ତା, କାଠଯୋଡ଼ି ଉପରେ ଦ୍ୱିତୀୟ ସେତୁ ନିର୍ମାଣ କରିବାର ଯେଉଁ କଥା, ଦ୍ୱିତୀୟ ହାଇ ଲେବୁଲ୍ ସେତୁ ତିଆରି, ବ୍ରିଜ୍ ତିଆରି କରିବା କଥା, ଫୁଲନଖରା ନିଆଳି ମାଧବ ଯେଉଁ ରାସ୍ତା, ଯେଉଁଟା ଗୋଟେ ବହୁଦିନର ଡିମାଣ୍ଡ ଥିଲା, ତାକୁ 4 ଲେନ୍ କରିବା, NH 53 MCL to Burla ring ରୋଡ଼ର ନିର୍ମାଣ ବୈଜାମୁଣ୍ଡା ଗାଁ ପର୍ଯ୍ୟନ୍ତ, ସିଏ ଗୋଟିଏ ରାସ୍ତା। ଇଏ ସବୁଗୁଡ଼ିକ ପାଖାପାଖି 250-300 କୋଟି ଟଙ୍କାର ପ୍ରତିଟି ପ୍ରକଳ୍ପ। ଏବଂ ମହାନଦୀ ନରସିଂହପୁର ବାଲିପୁଟ ଉପରେ ଗୋଟିଏ HL bridge, କୋମଟାଲପେଟା ମୁନିଗୁଡ଼ା ତୁମୁଡ଼ିବନ୍ଧ ରାସ୍ତା, ରାୟଗଡ଼ା କେରାଡ଼ା ରାସ୍ତା, ଧୋଲପୁର ହରଭଙ୍ଗା ରାସ୍ତା, ନେଲସନ ମେଣ୍ଡେଲା ସ୍କୋୟାରରୁ ଖଣ୍ଡୁଆଳ ପର୍ଯ୍ୟନ୍ତ ରାସ୍ତା, ପାରଳାଖେମୁଣ୍ଡି ବାଇପାସ୍, ଏମିତି ଅନେକ ଗୁଡ଼ିଏ ରାସ୍ତାକୁ, ପ୍ରମୁଖ ରାସ୍ତାକୁ ଆମେ ହାତକୁ ନେଇଛୁ। ଏବଂ ତା ବାଦେ ଆମେ ଗତ ବିଧାନସଭା ସମୟରେ ବିଧାୟକମାନଙ୍କୁ ବି ଅନୁରୋଧ କରିଥିଲୁ ଯେ ଆପଣଙ୍କ ନିର୍ବାଚନ ମଣ୍ଡଳୀର ପ୍ରମୁଖ ଯୋଗାଯୋଗକାରୀ ଯେଉଁ ରାସ୍ତା ଗୁଡ଼ିକ RD ରାସ୍ତା ଅଛି, ତାର ଉନ୍ନତିକରଣ ପାଇଁ ଆମେ ତାକୁ ଟେକଅପ୍ କରିବାକୁ ଚାହୁଁଛୁ। ଆପଣ ସମସ୍ତେ 25-25 କିଲୋମିଟର ରାସ୍ତା ଆପଣମାନେ ରେକମେଣ୍ଡ କରନ୍ତୁ, ଯାହାକୁ ଆମେ ପୁଣି ତାର ତର୍ଜମା କରିକି ସେଗୁଡ଼ିକୁ ଆମେ ପ୍ରକଳ୍ପ ଭିତରକୁ ନେବୁ। ସେଇ ଧାରାରେ ପାଖାପାଖି 4000 କିଲୋମିଟର ପାଖାପାଖି ରାସ୍ତା ଆମେ ତାକୁ ବି ଗ୍ରହଣ କରିବାକୁ ଯାଉଛୁ, ଯେଉଁଗୁଡ଼ିକର ଉନ୍ନତିକରଣର ପ୍ରକ୍ରିୟା ଆମେ ଆରମ୍ଭ କରିବୁ, ଯାହା ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀ ଭିତରେ ବିଭିନ୍ନ ବ୍ଲକରେ ହେଉ, ବିଭିନ୍ନ ଅଞ୍ଚଳରେ ହେଉ, ଏକ ଯୋଗାଯୋଗର ପ୍ରମୁଖ ଭୂମିକା ଏଇ 4000 କିଲୋମିଟର ରାସ୍ତା ତିଆରି କରିବ। ଏବଂ ବାସ୍ତବରେ ଲୋକେ ବି ତାକୁ ଯାତାୟାତ ପାଇଁ ଏବଂ ବ୍ୟବସାୟ ଦୃଷ୍ଟିକୋଣରୁ ହେଉ, ସାମାଜିକ ଦୃଷ୍ଟିକୋଣରୁ ହେଉ, ତାକୁ ଗୋଟିଏ ବଡ଼ ଭୂମିକା ଏଇ 4000 କିଲୋମିଟର ରାସ୍ତା ଆଗାମୀ ଦିନରେ ନେବାକୁ ଯାଉଛି। ୟା ବାଦେ ଯେହେତୁ ଆମେ ଡବଲ ଇଞ୍ଜିନ୍ ସରକାରରେ ଅଛୁ, ଅନେକ ଗୁଡ଼ିଏ ପ୍ରକଳ୍ପ କେନ୍ଦ୍ର ସରକାରଙ୍କର ବି ଯେଉଁଗୁଡ଼ିକ ସରକାର ଆରମ୍ଭ କରିଛନ୍ତି, ଯେମିତି କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ଼ କଥା ଆପଣମାନେ ଜାଣିଛନ୍ତି, ଏବଂ ଖୁବ୍ ଶୀଘ୍ର କୋଷ୍ଟାଲ ହାଇୱେର କଥା ବି ଯେଉଁଟା ଅଛି, ତାର ବି ଆପଣ ପୁରା ତାର ଟେଣ୍ଡର ଏବଂ ଅଲଗା ପ୍ରକ୍ରିୟା ଭରିକାକୁ ବହୁତ ଶୀଘ୍ର ସେମାନେ ଯିବେ। ଏବଂ ତା ବାଦେ ପାଖାପାଖି ଯେଉଁ କଥା ଆମେ ଗତ ସମୟରେ ବି କହିଥିଲୁ, ମାନ୍ୟ କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀଜୀ ପାଖାପାଖି 42,000 କୋଟି ଟଙ୍କାର ରାସ୍ତା ପ୍ରକଳ୍ପ ପାଇଁ ତାଙ୍କର ଯେଉଁ ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲର କଥା ସେ କହିଛନ୍ତି ଏବଂ ସେ ଅନୁଯାୟୀ କିଛି ରାସ୍ତାର ପ୍ରକଳ୍ପକୁ ସେମାନେ ନେବା ଆରମ୍ଭ କରିସାରିଛନ୍ତି, କିଛି ରାସ୍ତାର DPR ଫାଇନାଲାଇଜେସନ୍ ପ୍ରୋସେସ୍ରେ ଅଛି, କିଛି ରାସ୍ତା ଆଉ କିଛି ଆଗକୁ ଆସିଛି। ତେଣୁକରି ବହୁତ ଶୀଘ୍ର ସେ ପ୍ରକଳ୍ପ ଗୁଡ଼ିକ ବି ଆସନ୍ତା ଆର୍ଥିକ ବର୍ଷ ସୁଦ୍ଧା ସେଥିରୁ ଗୁଡ଼ିଏ ପ୍ରକଳ୍ପ ଆରମ୍ଭ ହୋଇଯିବ ଏବଂ କ୍ରମାନ୍ୱୟରେ ସେ ପ୍ରକଳ୍ପ ଗୁଡ଼ିକ ଚାଲିବା ଆରମ୍ଭ ହେବ।